ହାଏ, ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମୁକା ବ୍ଲଗ୍ସକୁ ସ୍ୱାଗତ କରୁଛି। ଆଉ ଇଏ ହେଉଛନ୍ତି ମୋର ଏକମାତ୍ର ବଡ଼ ଭଉଣୀ।
ଏକମାତ୍ର ବଡ଼ ଭଉଣୀ।
ଦ୍ୱିତୀୟ ମାତ୍ର ବଡ଼ ଭଉଣୀ।
ଆଉ ଇଏ ହେଉଛନ୍ତି ଆମର ରାଗି ଦିଦି, ଯିଏକି ଏକମାତ୍ରର। ଦେଖନ୍ତୁ ଟିକେ ଆମ ଭଉଣୀଙ୍କ ମୁହଁକୁ। ଭଉଣୀ, ଆଜି କ'ଣ? ଆଉ ଇଏ ହେଉଛନ୍ତି ଆମର ଏକମାତ୍ର ସହ ଭାଇ, ଭାଇଆ ସହପୁତ୍ରୀ କୁହନ୍ତି ତ, ସହପୁତ୍ରୀ।
ମୁଁ ସହପାଠିନୀ।
ହଁ।
ଏଇ।
ଆଉ ସିଏ ହେଉଛି ଆମର ବବଲି ସାହୁ। ଦେଖନ୍ତୁ ଆମ ବବଲି ସାହୁକୁ।
ଦେଖ ତୁ ଭିଡରେ ଆସ। ଏଟା ଖାଲି
ବବଲି ସାହୁ।
ଖାଲି ଚିଜ।
କହୁଛି ମୁଁ ପ୍ୟାଣ୍ଟ ପିନ୍ଧିକି ଆସେ। ଭିଡ଼ିଓ କରି। ଦେଖନ୍ତୁ ଆମର
କ୍ରିକେଟ କର, ନହେଲେ ଧର।
ଆମର ଏବେ କଟିଂ ହବ। ଦେଖନ୍ତୁ, ଦିଟା ଆସିଛି।
ୟାଠୁ ଏଇଟା ବେଟର ଅଛି ତ।
ଏଇଟା ବଡ଼ ଅଛି।
ମୁଁ ଭାବୁଥିଲି କୋନ୍ ବାଲା ଆଣିବି ବୋଲି, ଇଏ ମନା କରିଦେଲା।
କଣ ଟା ଭଲ ଲାଗିବନି।
ଠିକ ଅଛି।
ଠିକ ନାହିଁ।
ଡୋମିନୋସ୍, ଡୋମିନୋସ୍।
ଏ କଣ କହିଲା? କହୁଛି ପିଠା। ଆରେ ପିଠା ନାଇଁ, ପିଜା, ପିଜା। କହୁଛି ପିଠା।
ଆରେ ଧରୁନ।
ଖାଉନ।
ଏ ଧରୁନ।
ପିଜା।
କାଟିବେ ମାମା।
କଣ କାଟିବି?
ଏମିତି ୱାନ୍ ଟୁ।
ସେମିତି
ଆସେ ଦିଦି।
ଛୁଆ।
ଚଲୋ, ଆଗେ ମାମାକୁ ଗୋଟେ ପିସ୍ ଦିଆହବ।
ଅଙ୍କଲଙ୍କୁ ଦିଅ। ପିଣ୍ଟୁ କଣ?
ମାମାକୁ ଦିଅ, ମାମାକୁ ଦିଅ, ଖୁଆ।
ଆଣ୍ଟିଙ୍କ ପାଇଁ ଏତେ ସବୁ ହେଇପାରିଛି।
ହଁ।
ଆଣ୍ଟି ହାତ। ଏରା ମୁଁ ଖାଇବିନି। ଆଉ ଟିକେ।
ବଢିଆ ଲାଗିବ।
ଟିକେ ପ୍ଲିଜ, ଟିକେ। ସେ ପିଜା ମୁଁ ଖାଇବିନି।
ଗୋଟେ ଥର ଟିକେ ଟେଷ୍ଟ। ହଁ।
ତମ ପାଇଁ ପରିବାର ବଢୁଛି।
କେମିତି ଲାଗୁଛି? ଏମିତି ଏମିତି ଟିକେ ମାମା।
ହଁ, ଖାଉନ।
ମାନେ ଆମ୍ବିଳା ଖଟା।
ଆଉ ଟିକେ ନିଅ। ତମ ପାଇଁ ପରିବାର ବହୁତ ବଡ ହବାକୁ ଯାଉଛି।
ତାପରେ ବାବାଙ୍କୁ ଆର ପିସ୍, ଆର ପିସ୍, ଆର ପିସ୍।
Cheers.
ହଁ, ବାବାଙ୍କୁ।
ଆଜି ପୁରୀ ଯିବା।
ସେ ଟିକେ ଖୁଆଉଛନ୍ତି, ଖାଇବନି ଟିକେ? ସେ ଟିକେ ଖୁଆଉଛନ୍ତି।
ପୁରୀ ଯିବା ଏରା ସେ।
ପୁରୀ, ପୁରୀ ସି ବିଚ୍ ଯିବୁ।
ହଁ, ହେଲା ଆଉ।
ହେଲେ କି ଆମେ କଣ ଖାଉଛୁ ଦେଖେ, ଦେଖ କଣ ଖାଉଛୁ ଦେଖେ।
କହିଲା ପିଠା। ଆଉ ମତେ କେହି ଖୁଆଉନାହାନ୍ତି। ମୁଁ କହୁଛି ପିଠା ହଉଛ ଭାଇ, ଇଏ ପିଠା।
କେମିତି ଲାଗୁଛି?
ବଢିଆ।
ପିଠା ନାଇଁ ଲୋ, ପିଜା, ପିଜା ଦେଖିବୁ।
55 ଅନୁସାରେ ଭଲ ଲାଗୁନି? କିନ୍ତୁ ହେଇଗଲା କଣ?
ତୁ ଆଜି ପୁରୀ ଯିବା।
ଏ ଗୁସ୍ସା କରୁନି, ଏଠିକି ଡାକ।
ପିଣ୍ଟୁ ଭାଇ, ପିଣ୍ଟୁ ଭାଇ, ନିଅ।
କେମିତି ଚୁଟିଟା ଖାଲି ଦେଖନ୍ତୁ।
କାଟି ଦଉଛି। ଏଟା ଭଲ ଲାଗୁନି। ଆଉ ଏଟା ଭଲ ଲାଗୁଛି।
ସେମ୍।
ଲାଗିଗଲାଣି।
72,000 ନା?
ଲାଗୁଛି।
ଏଇଟା ଭଲ ଲାଗିଲାନି।
ସେଇଟା ସେଇ କୋନ୍ ବାଲା ଆଣିଥିଲେ ହେଇଥାନ୍ତା।
କିନ୍ତୁ ରେଟ୍ ଅନୁସାରେ ଠିକ ଅଛି କି ନାହିଁ କହିଲୁ?
ପାଇଁ ଥାଉ।
ଆଇଁଷ।
ନା।
ଆଉ ଛଡ଼ଉନ ଭିଡ଼ୁନ। କର୍ନ ବାଲା ଆଣିଥିଲେ ଭଲ ଲାଗିନା।
ଫୁଲ ବରା ଅଛି। ୟା, ଚିଜ୍ ଅଧିକ ହେଇଯାଇଛି।
ଏଇଠି ଆସୁନୁ, କଣ ମହାରାଣୀ ଧର।
ଏ ଖାଉନା।
ହେଇବା।
ଟିକେ ଖାଇଦେ, ପେଟ ଫୁଲ ହେଇଯିବ।
ଏଇଟା ଟେଷ୍ଟ କର, ନିଅ।
ଭଲ ଟିକେ।
କହିବ, ପେଟ ମୋର କାଟୁଛି କାଟୁଛି।
ଆଉ ଥରେ କୁହ।
ତୁ ଶ୍ରୀ ନା ତୁ?
ମୁଁ ଭାବିଲି ମୁଁ ଖଟା ଖୁଆ ଖୁଇ ହଉଛନ୍ତି।
ଏଇଟା ଦେଖିକି ଚିହ୍ନା କଥା ମନେ ପଡୁଛି।
ଆଉ ଟିକେ ବନା ସେଇଟା।
ଖୋଲା ଦିଅ।
ହଁ ନା ପିଣ୍ଟୁ ଭାଇ।
ଆରେ ମୁଁ ଦେଖାଯାଉନି।
ଖୋଲା ଟିକେ, ଆମେ ଦେଖା ହବନି ଏତେ। ରଖ।
ଖାଇବନି?
ଦେଖୁନ, ଖୋଲୁ ନା। ଆରେ କଣ ଯେ?
ରାସ୍ତାଟା ଛାଡ଼ିକି ବସେ ବୁଲିକି ସେପଟୁ ବୁଲିକି।
ପାଣି ବୋତଲ, ମୋ ପାଣି ବୋତଲ ମାରିଦିଅ।
ଇଏଟା ଚେୟାରଟା ବି ସେପଟୁ ସାଇଜ କରିବା ନାହିଁ, କିଛି ନାହିଁ। ବସି ବସି ଭାତ ବସି।
ଆଡ଼ିକୁ ପଳା ଆସ।
ଭାତ ଖାଇବୁ? କଂସାଟା ଦେଖ।
ସେ ବସିଥିବ ମାନେ ପାଖରେ ଏମିତି ବସିକି।
ତମ ଆଡ଼େ
ମୁଁ ବି ଭାତ ଖାଇବା ଦିଦି ସହିତ। ଇଆଡ଼େ ଘୁଞ୍ଚି ଆସ।
ଏଇ ତୁ ରୁଟି।
ମୁଁ ଭାତ ଖାଇବି।
ରୁଟି ଖାଉନୁ?
ମୁଁ ଦିଦି ସହିତ ଖାଇବି। ମୁଁ ଭାତ ଖାଇନି ଦିନମାନ।
ଭାତ ଖାଇବା ଖାଇବ ବୋଧେ।
ମୁଁ ଯାହା ଚଳ।
ଆଉ ଭାତ ଖାଇଦେ।
ନାଇଁ, ରୁଟି ଖା
ସେଇ କଇଁଆଟା ଆଣିଲୁ।
ଏ ରାତିରେ ଏତେ ଖଟା ଖାଅନି।
ହୁଁ, ଏଇନା କିଏ କହୁଥିଲା?
ମୁଁ କହିଲି ମୋର କଥା ଆଉଟ ଅଫ୍ କରୁଛୁ।
ଚୋରି ଯାଇଥିବୁ।
ହଁ, ଖଟାଟା ଟିକେ, ଖଟାଟା ଟିକେ, ଖଟାଟା ଟିକେ, ଖଟାଟା ଟିକେ ଖାଉନାହାନ୍ତି।
ମୋମୋ ଆଉ ଗୋଟେ ଦିନ।
ମୁଁ ଭାବେ ଖାଇଥିଲି ମୁଁ ତ ମଟର ମଟର ସୁପ୍ କରିକି ରଖିଥିବ ର।
ବାଇକ୍ ଚ୍ୟାଲେଞ୍ଜ କରିବା।
କୋଉଠି ବସ, କେମିତି ବସୁଛନ୍ତି ଦେଖୁନ।
ସେଇଠି ବସିଥାନ୍ତି, ଦେଖୁ ଆସୁନୁ।
ଏଠିକି ଆସୁନ।
ବଇଛ ତ ଆଉ।
ମୁଁ କହିଲି ମୁଁ ମଟର ସୁପ୍ କରିକି ରଖିଥିବ।
ହୁଁ।
ତୁ ତ କହିଥିଲୁ।
Mango juice.
ନା, ମୁଁ ମୋର ଗୋଟେ
ନାହିଁ ମ୍ୟାଙ୍ଗୋ ଜୁସ୍ ଗପୁଛ।
ଭାତ ଖାଇବ ତାଙ୍କ ସାଙ୍ଗରେ।
ତମକୁ ବା କହିଲି ଏଠି ରଖିଛି, ତମେ ମନା କଲ ପିଇବନି।
ଜାଣି ତୁ ରାଗ ଫାଗ କଣ ମିଶେଇକି ଦବୁ।
ହୁଁ, ସେଠି ଥୁଆ ହେଇଛି ସେ କଂସାରେ।
କଇଁଆ ଦେବି ଆଉ? ଆଁ, ନା ଆଚାର ଦେବି?
ଆଚାର ଦେବେ।
ଆଣ୍ଟି, ସେଠି ସିଝା ଚଟଣି ଅଛି ନା?
କଣଟା?
ସିଜନ।
ନା।
ନାଇଁ, ଥିଲା ବୋଧେ।
କଣ ଦେ?
ନା ନା।
ସିଜନ ଚଟଣିଟା।
ନାଇଁ।
ଜଲ୍ଦି ଖାଅ।
ଚଟଣି? କି ଚଟଣି?
ସିଏ ତାଙ୍କ ମୁଣ୍ଡ ପାଗଳ।
ହଁ, ସେ ଗୋଟେ ପାଗଳ।
କି ଚଟଣି?
ଏଟା ଆମ୍ବ ଖଟା ଟିକେ।
ହୁଁ।
ମତେ ଟିକେ।
ସଇଲା ପାଟି।
ଆଉ ଟିକେ। ଏଟା ରାଗ।
ଆରେ ପେଟ କାଟିବ।
ରାଗ ନା ମିଠା?
ନା, ମିଠା ନାହିଁ।
ଆଉ ରାଗ?
ନା, ବେଶୀ ରାଗ ନୁହଁ। ଟିକେ ଖଟା।
ରାଗ ଖଟା। ଓହୋ, କଣ ଖାଇବା ଯାଉଛି କହିଲୁ?
କାଟିବ ସେତିକି ଖା।
କାଲି ରାତିର ଭିଡ଼ିଓ ପରେ ଆଜି ରାତିର ଭିଡ଼ିଓ ଦେଖନ୍ତୁ।
ବଢ଼ିଆ ଲାଗୁଛି ମଟର ସୁପଟା।
ମଟର ସୁପ୍, ମଟର ସୁପ୍।
ସୁଶାନ୍ତ ଆସୁଛନ୍ତି।
ମଟର
ସଫା କରିବେ ଅଫିସ।
ମଟର ସୁପ୍, ମଟର ସୁପ୍।
ମଟର ସୁପ୍, ମଟର ସୁପ୍, ମଟର ସୁପ୍, ମଟର।
ନେ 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 ନେ।
କାମ ସରିଗଲା ତୋର?
ଟିକେ ଚାଖ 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 ଚାଖ।
ତମ କାମ ସରିଗଲା?
ପିଇକି କହ କେମିତି ହେଇଛି।
ପୁରା ଟେଷ୍ଟି।
ନ ପିଉନୁ ଟେଷ୍ଟି।
କଥା କଣ ହେଲା? ଗରମ ଗରମ ମଟର ସୁପ୍। ମୁଁ ପଚେଇବି କି ଏପଟେ?
ବଢ଼ିଆ ଲାଗୁଛି।
ୟମ୍ମି।
ଏବେ ଖାଲି ଗୋଟାଏ କାମରେ ଗଲା। ଆମେ ଆଣ୍ଟିଙ୍କର ମୋର ଆଗୁଆ କହୁଥିଲୁ ଯୋଉ ସେଉଟା ନା ଆଣ୍ଟି, ସେଉଟା।
ମୁଁ ଘରେ। ପୁରା ଟେଷ୍ଟି।
ବଢ଼ିଆ ଲାଗୁଛି। ଏମିତି ନେବ ଟିକେ ଏମିତି କରିବ।
ଆରେ ସାର୍ ଫୋନ କରୁଛନ୍ତି।
ୱାଓ ୱାଓ ବାଲା ଫିଲ୍।
ଫୋନଟା ଦେଖିଲେ ଜାଣିବ। ହଉ, କଲ୍ କର ତମେ।
ତୁ ପିଇବୁ?
ମୋର ନିଜ ମନ ତୁ ରାଗ ଫାଗ କରିଦେବୁ।
କିଛି ରାଗ ହେଇନି। ଦେବି ନା କଣ? ଆଁ? ହଁ।
ପଇସା ଉଠିଗଲା।
ପଇସା ଉଠିଗଲା।
ଟିକେ ଦେ।
ଏ ବାହାରେ କିଣିକି ଖାଉଛ, ସେଇଟା କ'ଣ ଘରେ କରିଦେଲେ ଖାଇବନି? ମୁଁ ଦେଖିଆ।
ଅଲାନା ଯିବ ଏଠୁ କେତେବେଳେ?
ଦେଖିଆ।
ମତେ
ଦଉଛି। ତୁ ଗପୁଛୁ ତ, ଡାକିଲା ବେଳକୁ ଶୁଣୁନୁ।
ଆମର ତ ସୁଶାନ୍ତ ଫୋନ କରି ଡାକୁଛନ୍ତି, ତମେ କୋଉଠି? ମୁଁ କହିଲି ଏଇ ଜଷ୍ଟ ଘରେ ଆସି ପହଞ୍ଚିଲି ସାଙ୍ଗେ ସାଙ୍ଗେ। ନା, ଏତେ ଲେଟ୍ରେ ପହଞ୍ଚିଲେ ମିଛ। ମାନେ ସତରେ ଏଇ ସାଙ୍ଗେ ସାଙ୍ଗେ ପହଞ୍ଚିଲି।
ଦିଦିକୁ ଦେ ତାହେଲେ।
ଦିଦି।
ଜମା କହୁନି ଆଗରୁ ଆସି ପହଞ୍ଚିଲେଣି।
ଆଉ ତୁ କେତେ ଆଗରୁ ଆଇଛୁ କି? ନେ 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 ନେ।
ସାଙ୍ଗେ ସାଙ୍ଗେ। ମତେ ରାଗ ଖଟା ଖଟା କାଇଁ? ପାଣି ଦଉନୁ ଖଟାରେ।
ମୁହଁ ଦେଖୁନୁ କେମିତି ଅନେଇଲି ଆଡ଼େ।
ଖଟା ଦେଖିଲେ ଲୋଭ ହଉଛି।
ଦେଇଦେ ମିଶେଇ ଦେ।
ସେଉ କାଇଁ?
ସେଉ ନାହିଁ ବେଦ।
ଏଥିରେ କଣ ସେଉ ପଡୁଛି?
ଚାମଚ ନାହିଁ।
ଏଇଟା ଦେଇଦେ।
ତୁ ବେଶୀ ରୋଲ କରୁଛୁ ତ।
ଏ ମତେ ଏଇ ତାଟିଆ
ତମ ଶ୍ୱଶୁରରେ କି ସେଉ ପକେଇ ଖାଇଥିଲ?
ଆରେ।
ସେଇଠି ଥୋଇକି ଖା, ପିଇ, ସେଇଠି ଥୋଇକି ପିଇ।
ଏଇ ତାଟିଆରେ ନା।
ସେଇଠି ତ ପିଇଲୁ।
ତାଟିଆ ନାହିଁ ବା, ସେଇଠି ପିଇ।
ରୋଲ କାଇଁ କାଢୁଛୁ ମ?
ଏ ତାଟିଆରେ ଗରମ ହେଇଯାଉଛି।
ପିଣ୍ଟୁକୁ ଡାକୁନୁ।
ସେ କହିବ ଖଟା ହେଇନି, ରାଗ ହେଇନି।
ତାଙ୍କଠୁ ମୁଁ ବଢିଆ ବନଉଛି।
କଣ କହୁଛୁ, ଦୋକାନଟେ ପକେଇବା?
ବହୁତ ଅଛି, ମତେ ଆଉ ଟିକେ ଝୋଳ କରିଦିଅ। ପାଣି ଦିଅ।
ଆଉ ଟିକେ ରାଗ ବୋଧେ ହବ ଆଁ?
ହୁଁ। ଏ ତ ସେଇ ଲଙ୍କା ଝାଡ଼ି ଦେଇଛି ସେ ଲଙ୍କା କହୁଛି।
ଲୁଣ।
ହେଲା, ମୁଁ କହିଲି ନା ସେ ଗୋଟେ କଣ କମି ବାହାର କରିବ।
ଲୁଣ।
ଆଉ ଟିକେ ପାଣି ଦଉନ।
ବୋଉ, ଖଟାଟା ଖଟା ନାହିଁ।
ହେଲା, କହିଲି ନା ଖଟା ନହେଲେ ଯାହା କରିବ।
ଖଟାଟା ଗୋଟେ ଲଙ୍କା ଏକା ପକା।
ମୋ ହାତ ପୋଡିବ।
ଲଙ୍କା ଛେଚି ଦେଇକି ପକେଇଦେ।
ଆଉ ପାଣି ଦଉନ।
ତମେ ଯାଉନ ଆଣିବ।
ମୁଁ ଖାଇବି ଏସବୁ। ଆଉ କିଛି କହିବୁ?
ରାଗଟା ଥିଲା।
ହୁଁ, ଖଟା। ଜିରା ଗୁଣ୍ଡଟା କୋଉଠି ରହିଲା? ଏଇଟା।
କି ଗୁଣ୍ଡ?
ଜିରା ଲଙ୍କା ଗୁଣ୍ଡ।
ହଁ, ଥାଉ, ଥାଉ, ଥାଉ।
ଚାମଚ ଦେ ଗୋଟେ।
ଆଉ ଗୋଟେ ମଟର ଦିଅ।
ମଟର ପାଣି।
ମଟର ଦିଅ, ପାଣି।
କେମିତି ଲାଗୁଛି? ଆଉ କଣ ଲାଗିବ?
ଚାମଚ ଦିଅ।
ଦେଲୁ ଲିପୁ ଗୋଟେ ଚାମଚ, ଦିଟା ଚାମଚରେ ପିଉଛି।
ଆଉ କଣ ଲାଗିବ?
ତୋ ତାଟିଆ କାଇଁ?
ଲାଗିବ କିଛି? ମୋର ସରିଲାଣି। ଲାଗିବ କିଛି?
ଏ ପିଲାଟା ସମସ୍ତଠାରୁ ପିଇ ପିଇକା ନେଇକି ପିଇ ଦେଇ ଶୋଇଦେଲା।
ମୁଁ ଲାଗିବ କିଛି?
ପିଣ୍ଟୁ ଟିକେ ପିଇକି କହୁଛି କେମିତି ହେଇଛି।
ଦେହଟା ଭଲ ନାହିଁ ନା, ଓଦା ହେଇଗଲି ତ।
ଆଉ 40 ଟଙ୍କା ଲେଖା ଦେଇଦବ।
ଯଦି ନଦବୁ?
ଆଉ କରିବିନି କେବେ।
ରାଗ ନାହିଁ।
ରାଗ ନାହିଁ, ଖଟା ନାହିଁ।
ଘଟା ରାଗ କରିଦେଇଛି ମାମା, ମୁଁ କାହିଁ
ଦାନ୍ତ ଭାଙ୍ଗି ଯାଇଯିବ।
ରାଗ ହେଇନି।
ଖଟା ଆଉ ନବ?
ମତେ ଯଦି କେବେ ଜୋଲୋ ଚିପ୍ସ ଆଣିକି ନ ଦେଇଛୁ ମତେ କହିବୁ।
ଦେଲ ମତେ।
ରାଗ ଖାଇବା ଛାଡ଼ିଯିବ।
କଣଟେ?
କହୁଛି ରାଗ ନାହିଁ।
କାଇଁ ପିଆଜ କାଇଁ?
ପିଆଜ ଆଉ ନାହିଁ।
ତୋର ସବୁଥିରେ ଇଏ ବାହାରୁଛି।
କାକୁଡ଼ି କାଇଁ?
ସିଧା ଉଠିକି ଯା।
ଆଉ ନାହିଁ।
ଏ ସାରଥି ବାବା ଭଳିଆ କାଇଁ କାଇଁ?
ଆଉ ନାହିଁ, ସେତିକି ପିଇ। କଣ ତୁ କହିଲୁ?
ଅନିଲ ମାମା, ତୋ ଝିଅ କେବେ ଜୋଲୋ ଚିପ୍ସ ପୁରାଟା ଆଣିକି ଖୁଆଇଦେବି।
କଣଟେ?
ଜୋଲୋ ଚିପ୍ସ, ତାପରେ ରାଗ ଖାଇବା ଛାଡ଼ିଯିବ। ଆଉ ଜୀବନରେ କେବେ ରାଗକୁ ହାତ ଛୁଇଁବନି।
ଏଇ ଲିପୁ ସଇଲା? ଆଉ?
ନାଇଁ, ଆଉ ଟିକେ ପରେ।
ଆଉ ଟିକେ ପରେ? ନା ନା, ଆଉ ଟିକେ ଅଛି, ତୁ ପିଇଦେ।
ଆ ଯୋଉ ଲୁଣିଆ ଜିନିଷ ବାହାରି ଯାଉଛି।
ନା ନାଇଁ, ଦିଅନି।
ଆଣେ ଆଣେ, ତତେ ଦେଇଦେ, ତୁ ପିଇଦେ।
ଟିକେ।
ଯୋଉ ନିଜେ ଉଠିକି ଯା।
କିଛି ନାହିଁ। ଇଏ ଘରେ ହେଲେ ଭଲ ଲାଗୁଛି।
ଆଉ ପିଇବେ? ତାଙ୍କର ସିଙ୍ଗାଣି ବୋହିଲାଣି ଦିଦିର।
ତାର ଝାଳ ବୋହିଗଲାଣି। ତାର ସିଙ୍ଗାଣି ବୋହିଗଲାଣି।
ଦିଦି। କେମିତି ଲାଗିଲା?
ହେ, ଚାପଟା ପଳେଇଥିବ ଏକାଥରେ।
ଗାଇସ୍ ଦେଖନ୍ତୁ, ଆପଣଙ୍କୁ କହିଲା ଜାବଡାଟେ ଦେବ, ମୁଁ ଜାଣିନି କ୍ୟାମେରା କହିଲା ଜାବଡା ଦେବ।
ଆଉ ତୁ ତା ମୁହଁ ପାଖରେ କାହିଁ ଟିକେ ଦେଖାଉଛୁ? ଆଣିଲୁ ପିଆଜ, ମୁଁ ମସଲା ବାଟେଇ ସେ ମଟର।
ଖାଇଦେଲେ ତ ତାଙ୍କୁ ଭଲ ଲାଗିଲା ପେଟଟା।
ହଁ।
ଚାଲ।
ଚାଲ।
ଖାଇଲ ପିଇଲ, ସଫା କରିବା ଚାଲ।
ଚାଲ, ଅଫିସ ସଫା କରିବ।
ଅଫିସ ଘରେ ରୋଷେଇ କର।
ହଁ, ଘର ଗୋଟେ ଦିନ ସଫା ନାହିଁ, ଫିତା କାଟିବାକୁ ସବୁ ପଳେଇବା।
ଅଫିସ।
ଏ ଅଫିସ କିଏ ବୁଝିଛି? ବୁଝିଛି କି ଅଫିସ? କାହା ସହିତ କଥା କହୁଛ? ଅଫିସ ବୁଝିଛି ମୁଁ।
ଫିତା କାଟିବା ବଦଳରେ ସଙ୍ଗତେ ଫିତା କାଟିବା ବଦଳରେ ଗୋଟେ କାଠର ଯୋଉ କାଠା ଗୋଟେ କର ଦାଣ୍ଡ।
ଟିକେ ଥିଲା, ତମେ ପୁରା ପକେଇଦେଲ।
କାଠଟାକୁ କାଟିଦିଅ।
ଇଏ ଯୋଉ ଫିତା କାଟିବାକୁ।
ଏ ପାଣି ଗୁପଚୁପ ପିଇବି ହେଁ।
ଆଉ ଟିକେ ଜିରା ଗୁଣ୍ଡ।
ତମର କଣ ଫିତା କାଟିବାକୁ କାହାକୁ ଡାକିଛ? କାହାକୁ ଡାକିନ?
ପିତା ନା ପିତା।
ଆକୁ ଆକୁ ଇଏ ଯିବ।
ଫିତା ହେଲେ ଯେଉଁମାନେ ଫିତା କାଟନ୍ତି ସେମାନେ ଆମର ଏଇ ଓଡ଼ିଶାର ଲୋକ ନୁହନ୍ତି।
ବଢ଼ିଆ ଖାନା ତିନି ଭଳିଆ।
ମାଇନସ୍ ଫାଇନସ୍ ନା ଏଇଠି?
ମହାଚାଣ୍ଡି।
ଏଇ ନମ୍ବରରେ ତୋର ପଇସା ପଠେଇଲେ ଯିବ ତ? ଓହୋ।
एक बार में पता दूसरी बार नहीं खाऊंगा। टुडुम।
ସେ କଳା ଦେଖା କମ କଥା ହେଲା। 25, 825।
ପୁଣି ଯାଇଛନ୍ତି।
825।
ଇଏ ହେଉଛନ୍ତି ଶ୍ରୀଦି, ଡ୍ରଇଂ କରିଛନ୍ତି ଦେଖନ୍ତୁ ଆଜ୍ଞା।
ଏଇଟା 128।
ଶ୍ରୀଦି ଏତେ ବଡ଼ ଆର୍ଟିଷ୍ଟ।
10ଟା କମେଣ୍ଟ।
24।
ଶ୍ରୀ। ଏବେ ତାଙ୍କର ଲେଖା ହେଇଛି କ'ଣ, ଏଠି ଗୋଟେ, ଏଠି ଗୋଟେ।
ଲାଇକ୍ 3ଟା, କମେଣ୍ଟ 3ଟା, ସେୟାର କେତେ? ସେଭ୍ କରୁଛନ୍ତି 5 ଜଣ, ସେଭ୍।
ଦେଲୁ ହାତ ଦେଲୁ।
340 କମେଣ୍ଟ।
ପିନ୍ ଦେଲୁ।
18,000 ଲାଇକ୍।
ଏଇ ରଖିଛନ୍ତି।
ତୋ ବ୍ୟାଗରେ ଥିବ ପେନ୍ ତ?
18,000 ଭ୍ୟୁ।
ଦଉନୁ।
ଗାଇସ୍, ଦେଖନ୍ତୁ, ଆସିକି ରାତି ହେଲାଣି 10ଟା 5 ହେଲା। ଇଏ ହେଉଛନ୍ତି ଏଇ ବାଳିକା, କିନ୍ତୁ ଇଏ ଜଣା ପଡ଼ୁନାହାନ୍ତି ଏଇ ବାଳିକା ବୋଲି। ଆଉ ଆର୍ଟିଷ୍ଟ ଆମର କରିଛନ୍ତି ମୋ ହାତରେ କଳାକାର। ଚାଲନ୍ତୁ ଦେଖାଉଛି। ଇଏ ହେଉଛି 1, ଇଏ ହେଉଛି 2, ଇଏ ହେଉଛି 3। ମାନେ କ'ଣ କହିବି ୟାଙ୍କୁ ଆଉ।